ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ତ ଗୁରୁବାର ଗଲା, କିଛି ଖିଆପିଆ ହେଇନି। ରାତିରେ ଖାଲି ରୁଟି ଦୁଇଟା ଯାହା ଖିଆ ହେଇଥିଲା। ଆଉ ଆଜି ସକାଳୁ ସକାଳୁ ଭୋକ ବି ହେଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି କ'ଣ ଆଜି ଖାଇବା ବନେଇବି। ଆଉ ବହୁତ ଦିନ ହେବ ଟିକେ ଭିଡ଼ିଓ କରିପାରୁନଥିଲି, ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି। ଆସନ୍ତୁ, ଗ୍ୟାସ୍ ବି ଏଠି ଲଗେଇ ଦେଇଛି। ଏବେ ଉପମା ଟିକେ କରିବା, ଉପମା ତରକାରୀ ଖାଇବା। ତେଲଟା ପକେଇ ସୁଜିଟା ଭାଜି ନେବା। ଆଉ ଟିକେ ଉପମା ହେବ। ପିଲାମାନେ ତ ଖାଇକି ଯାଇସାରିଲେଣି ରୁଟି ଘୁଗୁନି। ବାବୁଙ୍କର ମୋର ଖାଇବୁ। ଆଉ ବାବୁ ଆମର ଆଜି କାମକୁ ଯାଇନାହାନ୍ତି। ହଉ, ତେଲଟା ଗରମ ହେଇଗଲାଣି, ସୁଜିଟା ଟିକେ ପକେଇ ଭାଜି ନେବା। ଏତିକି ହେଇଯିବ ନା, ଅଳ୍ପ କରିବା, ଆମର ମୋର ଖାଇବା। ପିଲାମାନେ ରୁଟି ତରକାରୀ ଖାଇକି ଟିଫିନ୍ ନେଇ ପଳେଇ ଯାଇଛନ୍ତି। ଆଉ ଟିକେ ପକେଇଦେବା, ତା ହଜମ ହେବ। କାଲି ଉପବାସ ଥିଲି ନା, ଟିକେ ଅଧିକା କରିକି ଆଜି ଖାଇଦେଲେ କାଲି ଆଡ଼େ ଟିକେ ସୁଝିଯିବ ନାଇଁ କି? କ'ଣ କିଛି କହୁନ ତମେ? କ୍ୟାମେରା ଆଗକୁ ନ ଆସ, ପଛରେ କୁହ। ହଁ କି ନା କୁହ? ଆରେ କହୁନ। ସୁଜିଟା ଏଠି ଭାଜି ହେଇଗଲାଣି, ବାହାର କରିନେବା। ଉପମା ପାଇଁ ଟିକେ ବାଦାମ ଭାଜିଦେବା। ବାଦାମଟା ବି ପୋଡ଼ି ଯାଉଛି। ଲଙ୍କା ପକେଇ ଦେଇଛି। ହେଇଗଲାଣି, ଟିକେ ସୋରିଷ ପକେଇଦେବି। ସୋରିଷଟା ଫୁଟିଯାଉ। ଧୋଇକି ରଖିଥିଲି ଭେରସୁଙ୍ଗା ପତ୍ର। ଉପମାର ଟିକେ ଭେରସୁଙ୍ଗା ପତ୍ର ନହେଲେ ତ ଭଲ ଲାଗିବନି ଟେଷ୍ଟ। ପତ୍ରଟା ପକେଇଦେବି।
ଦେବା। ମୋତେ କିନ୍ତୁ ଉପମାରେ ପିଆଜ ପକେଇଲେ ଭଲ ଲାଗେ ନା, ତ ତମ ପାଇଁ ମୁଁ ପକେଇବା କଥା। ଖାଲି ଉପମା ଭଲ ଲାଗେ। ତମ ଭଲ ଲାଗେ?
ହଁ।
ସେଟା କହିବ ନା, ଯେଉଁମାନେ ଭିଡ଼ିଓ ଦେଖୁଥିବେ କ'ଣ ଭାବିବେ, ତୁମେ ଏକା ଗପୁଛ। ବାଦାମଟା ଥଣ୍ଡା ହେଇଗଲାଣି, ଟିକେ ଚୋପା ଛଡ଼େଇଦେବା। ତେଲରେ ଭଜା ହେଇଛି ବୋଲି। ଦେଖନ୍ତୁ, ପିଆଜ ବି ହେଇଗଲାଣି। ଏଠି ଭାଜି ରଖିଥିବା ସୁଜିଟା ଟିକେ ପକେଇଦେବା। ବାଦାମଟା ବି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ ପକେଇବା। ଚିନି, ପାଣି ଦେଇଦେବା, ହେଇଗଲା। ଉପମାଟା ଏବେ ବି ରେଡ଼ି ହେଇଯାଇଛି, ବାହାର କରି ନେଇଯିବା। ଦେଖିପାରୁଥିବେ, ଉପମା ଆଉ ଘୁଗୁନି ରେଡ଼ି ହେଇଗଲା। ଆସନ୍ତୁ ଖାଇବା। ଦେଖିପାରୁଥିବେ, ମୋର ଘୁଗୁନି ଆଉ ଉପମା ଏଠି ରେଡ଼ି, ଏବେ ଖାଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।